କଥାରେ ଅଛି କି ବାହୁନିବି ଖଜୁରୀ ଗଛ ସେ ତ ମୂଳରୁ ପାହାଚ ପାହାଚ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଦିନକୁ ଦିନ ଯେଉଁ ସରକାରୀ ଚାକିରିଙ୍କର ଘରେ ଭିଜିଲାନ୍ସ ରେଡ୍ ହେଉଛି ଏବଂ ବର୍ତ୍ତମାନ ମଧ୍ୟ ଓଏସ୍ଆର୍ଟିସିର ସିଓ ତାଙ୍କ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ ହେଇଛି ଏବଂ ବିଜୟ ମଙ୍ଗରାଜ ଯିଏ ଅଛନ୍ତି ଚିଫ୍ ଆକାଉଣ୍ଟସର, ଯିଏ ଓଏସ୍ଆର୍ଟିସିର ଯିଏ ମୁଖ୍ୟ, ତାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ହେଇଛି। ଏବଂ କୁହାଯାଉଛି ଯେ ଯେତେବେଳେ ଓଏସ୍ଆର୍ଟିସି ବୁଡ଼ି ଯାଉଥିଲା ବେଳେ, ଦୁର୍ବଳ ହେଉଥିଲା ବେଳେ ସବଳ ହେଉଛନ୍ତି ସିଓ ଏବଂ ତାଙ୍କ ଘରେ ଅମାପ ସମ୍ପତ୍ତି ଠାବ କରାଯାଇଛି। ଏବଂ ଭିଜିଲାନ୍ସ ଯେତେବେଳେ ଦିନକୁ ଦିନ ଏଇ କୁବେରମାନଙ୍କର ସେ ସମ୍ପତ୍ତି, ଆୟର ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିବାରେ ଲାଗିଛି ଏବଂ ଏବେ ପୁଣି ଆଉ ଗୋଟେ ପେଡ଼ି ଖୋଲିଛି, ଆଉ ଗୋଟେ ବାବୁଙ୍କର ପେଡ଼ି ଖୋଲିଛି ଏବଂ ବିଜୟ ମଙ୍ଗରାଜଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ହେଇଛି। ଏବଂ ଆପଣମାନେ ଦେଖିପାରୁଥିବେ କୋଟି କୋଟି ଟଙ୍କାର ଗହଣା, ଗାଡ଼ି, ଧନ ସମ୍ପତ୍ତି ମଧ୍ୟ ତାଙ୍କୁ ଠାବ କରାଯାଇଛି। ଏବଂ ତାଙ୍କୁ କୁହାଯାଉଛି ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ କୋଟିଏ 26 ଲକ୍ଷ ତାଙ୍କ ଖାତାରେ ଜମା ହେଇଛି ଏବଂ ତାକୁ ଛାଡ଼ିକି ବିଭିନ୍ନ ଜାଗାରେ ଏକକାଳୀନ 7ଟି ଜାଗାରେ ତାଙ୍କୁ ଭିଜିଲାନ୍ସ ରେଡ୍ କରାଯାଇଛି। ସବୁଠୁ ବଡ଼ କଥା ହେଉଛି ଏଇ ବାବୁଙ୍କର ଯଦି ଦେଖିବେ Z1ରେ ମଧ୍ୟ ଘର କରିଛନ୍ତି ଏବଂ Z1 apartment ଯାହାକୁ କୁହାଯାଏ, କେବଳ ଧନୀ ବ୍ୟକ୍ତିମାନେ କେବଳ Z1 ଆପାର୍ଟମେଣ୍ଟରେ ରହିପାରିବେ କିମ୍ବା କିଣିପାରିବେ। ସେତେବେଳେ ଜଣେ ସରକାରୀ କର୍ମଚାରୀ ସିଏ ମଧ୍ୟ Z1ରେ ମଧ୍ୟ ଘର କିଣିଛନ୍ତି। ଏବଂ ବିଜୟ ମଙ୍ଗରାଜ ଯେତେବେଳେ ନିଜେ ସବଳ ହେବାରେ ଲାଗିଛନ୍ତି, ଯେତେବେଳେ OSRTC ବୁଡ଼ି ଯାଉଥିଲା ବେଳେ ନିଜେ ସବଳ ହେଇଛନ୍ତି। ଏବଂ କିଛି ଦିନ କାଲି ମଧ୍ୟ ଘଟଣା ଆପଣ ଜାଣିଥିବେ ଯେ ଯେତେବେଳେ ରେଞ୍ଜରଙ୍କର ବିବୁଧାନନ୍ଦ ମିଶ୍ରଙ୍କର ଘର ମଧ୍ୟ ସବୁ ରେଡ୍ ହେଇଥିଲା, ତାଙ୍କର ଫାର୍ମ ହାଉସ୍ ରେଡ୍ ହେଇଥିଲା ଏବଂ ସେଇ ଫାର୍ମ ହାଉସ୍ଟା ଥିଲା ଗୋଟେ ବହୁତ ବଡ଼ ସମ୍ପତ୍ତି, ଯାହାଫଳରେ କି ସେଠି ବିଭିନ୍ନ ପଶୁ ପକ୍ଷୀଙ୍କର ମାନେ ବାସସ୍ଥଳୀ ଥିଲା ଏବଂ ଯେଉଁଠିକି ସେ ଏନ୍ଜୟ କରୁଥିଲେ। ଏବଂ ସରକାର ଚାକିରି ରହିକି ଲୋକମାନେ ଯେତେବେଳେ, ସରକାରୀ ଅଫିସର ବାବୁମାନେ ଯେତେବେଳେ ତାଙ୍କର ଜୀବନଟାକୁ ସେ ଉପଭୋଗ କରିବାକୁ ଲାଗିଛନ୍ତି, ତାଙ୍କର ପ୍ରକୃତ ଦାୟିତ୍ୱ ମଧ୍ୟ ସେମାନେ ଭୁଲି ଯାଉଛନ୍ତି। ଯେତେବେଳେ ରେଞ୍ଜରଙ୍କର ବିବୁଧାନନ୍ଦ ମିଶ୍ରଙ୍କୁ ଆଜି ଖବର ଆସିଛି ତାଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ବେଆଇନ ଭାବରେ ସେ ଯେଉଁ 4ଟି ମୟୂର ରଖିଥିଲେ ଏବଂ ସେଥିପାଇଁ ବନ୍ୟ ବିଭାଗ ଇଏରୁ ତାଙ୍କୁ ଜଣାପଡ଼ିଛି, ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଠିକ୍ ସେମିତି ଦିନକୁ ଦିନ ଏମାନଙ୍କର ପେଡ଼ି ଖୋଲିବାରେ ଲାଗିଛି ଏବଂ ରେଞ୍ଜର ବିବୁଧାନନ୍ଦ ମିଶ୍ର ଯିଏକି ଓଡ଼ିଶାରେ ତ ବହୁତ ସମ୍ପତ୍ତି କରିଥିଲେ, ତାକୁ ଛାଡ଼ିକି ହାଇଦ୍ରାବାଦରେ ମଧ୍ୟ ତାଙ୍କର 2ଟି ପ୍ଲଟ୍ ଅଛି, 2ଟା ଆପାର୍ଟମେଣ୍ଟ ମଧ୍ୟ ସେ କରିଛନ୍ତି। ଏବଂ ଏ ବାବୁଙ୍କ କଥା ଯଦି ଆପଣ ଦେଖିବେ ଯେ ବିଜୟ ମଙ୍ଗରାଜ ମଧ୍ୟ ସେ Z1ରେ ଆପାର୍ଟମେଣ୍ଟ କିଣିଛନ୍ତି ଏବଂ ତାକୁ ଛାଡ଼ି କେରଳରେ ସେ ପ୍ଲଟ୍ ପକାଇଛନ୍ତି। ପ୍ଲଟ୍ରେ ସେ 85 ଲକ୍ଷ ଟଙ୍କାର ସେ ଡୁପ୍ଲେକ୍ସ କରିଛନ୍ତି ଏବଂ ଯାହାର ବର୍ତ୍ତମାନ ଦାମ ହେଉଛି କୋଟିଏ 30 ଲକ୍ଷ ଟଙ୍କା। ତେବେ ଗୋଟେ କଥା କୁହାଯାଉଛି, ଆମର ଶାସନ ବ୍ୟବସ୍ଥା ଏମିତି ଭାବରେ ଅଛି ଯେ ଯେଉଁଠିକି ତାକୁ ଯେତେ ଯାହା କଲେ ବି ତାକୁ ସମାଧାନ ହେଇପାରୁନାହାନ୍ତି। ଗୋଟେ ପରେ ଗୋଟେ ସରକାରୀ BDO, ତହସିଲଦାର ସମସ୍ତଙ୍କର ଯେତେବେଳେ ପେଡ଼ି ଖୋଲିଛି, କାଲି ବି ପେଡ଼ି ଖୋଲିଥିଲା, ଆଜି ବି ଆଉ ଜଣେ ବାବୁଙ୍କର ପେଡ଼ି ଖୋଲିଛି। ଏବଂ ସାଧାରଣ ଲୋକମାନେ ଯେତେବେଳେ ସାମାନ୍ୟ ଘର କରିକି ମୁଣ୍ଡ ଗୁଞ୍ଜିବା ପାଇଁ ତାର ରାସ୍ତା ଖୋଜିକି ପାଉନାହାନ୍ତି, ସେତେବେଳେ ଏଇ ସରକାରୀ କର୍ମଚାରୀ ଯେଉଁମାନଙ୍କ ଦରମା 50,000, 60,000, ସେମାନେ କିଣୁଛନ୍ତି ଏବଂ ଠୁଳ କରୁଛନ୍ତି କୋଟି କୋଟି ଟଙ୍କାର ସମ୍ପତ୍ତି ଏବଂ ଧରୁଛନ୍ତି ଲକ୍ଷାଧିକ ଟଙ୍କାର ଗାଡ଼ି ଏବଂ ବ୍ୟାଙ୍କ ବାଲାନ୍ସ ସହିତ ଅମାପ ସମ୍ପତ୍ତି ମଧ୍ୟ ସେ ଠୁଳ କରୁଛନ୍ତି।